ଗରିବଙ୍କ ନିକଟରେ ପହଞ୍ଚି ପାରୁନି ଆବାସ ଯୋଜନା। କିଏ ଭଙ୍ଗା କୁଡ଼ିଆରେ ତ କିଏ ପଲିଥିନ୍ ତିଆରି ଘରେ, କିଏ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ଗାଁରେ। ଗାଁର ପି ମଣି କୁମାରୀ ଓ ତାଙ୍କ ଝିଆରୀ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି।
ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ପର ଦୁଆରେ ବିତୁଛି ଜୀବନ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ବୋରିଗୁମା ଗାଁର ପି ମଣି କୁମାରୀ। ବୟସ 43 ବର୍ଷ। ପରିବାର କହିଲେ ଗୋଟିଏ ଝିଆରୀ, ସେ ମଧ୍ୟ ମାନସିକ ବିକାରଗ୍ରସ୍ତ। ବାପା ମା ଓ ଭାଇ ଆରପାରିରେ। ମଣିକୁମାରୀ ହାଟରେ ଅଳ୍ପ ପରିମାଣର ଆଳୁ, ପିଆଜ, ରସୁଣ ବିକ୍ରି କରନ୍ତି। ସ୍ଥାନୀୟ ଠାକୁରାଣୀ ମନ୍ଦିର ବାହାରେ ଏକ ଅସ୍ଥାୟୀ ଛୋଟିଆ କୁଡ଼ିଆରେ ଆଶ୍ରୟ ନିଅନ୍ତି। ଯାହା ରୋଜଗାର ହୁଏ ସେଥିରେ ଦୁଇ ପ୍ରାଣୀ ପେଟ ପୋଷନ୍ତି। ଦିନସାରା ମନ୍ଦିର ବାହାରେ ଆଉ ରାତି ହେଲେ ମନ୍ଦିର ବାରଣ୍ଡାରେ ଆଶ୍ରୟ ନିଅନ୍ତି।
କିଛି ତ ନାହିଁ, ବାପା ମା ସବୁ ତ ମରିଗଲେ, ମୋତେ ଦୁଇଟା ଭାଇ ମରିଗଲେ, ଘର ଜାଗା କିଛି ମିଳୁନାହିଁ। ହେଲାନି ଗୋଟେ କେତେ ଥର ବୁଲିଲିନି, ତିନି 12 ବର୍ଷ ହେଲାଣି ବୁଲିଲିନି ଆକା କିନା ମୋତେ ଦେଉନାହାନ୍ତି ଆକା। ପଇସା ପାଇଁ ଗଲେ ମିଶା ପଇସା ଦେଉନାହାନ୍ତି ଆକା, ଖନ୍ଦଉଛନ୍ତି। ଏବେ ମନ୍ଦିରରେ ରହୁଛି, ସେ ପିଣ୍ଡାରେ ଶୋଉଛି।
ଏ ମଣିକୁମାରୀ ପାଇଁ ମୁଁ ଚାରିଥର ଗ୍ରିଭେନ୍ସରେ ବି ଦେଇଛି ଜିଲ୍ଲାପାଳଙ୍କୁ, ଆଉ ବିଡ଼ିଓ ମହାଶୟ ମଧ୍ୟ ମୋତେ ମାଗିଥିଲେ, ତାର ବାୟୋଡାଟା ବିଡ଼ିଓଙ୍କୁ ମଧ୍ୟ ନେଇକି ଦେଇଛି। ଏଥର ମଧ୍ୟ ଯେତେବେଳେ ଲିଷ୍ଟ ହେଲା ଘର ଲିଷ୍ଟ, ଇଏ ଘର ଲିଷ୍ଟରେ ମଧ୍ୟ ଏ ମଣିକୁମାରୀର ଘର ମିଳିଲାନି। ଏ ତ ପୁରା ଯୋଗ୍ୟ, ଇଏ ପାଇବାର ଯୋଗ୍ୟତା। ଇଏ ଝିଅକୁ ବାରମ୍ବାର କ'ଣ ପାଇଁ କାଟୁଛନ୍ତି ମୁଁ ଜାଣିପାରୁନାହିଁ। କିନ୍ତୁ ଏବେ ଯଦି ଘର ଗୋଟେ ପାଇଯାଇଥାନ୍ତା ତାହେଲେ ଶାନ୍ତିରେ ରହିଥାନ୍ତା।
ପ୍ରଶାସନ ପକ୍ଷରୁ ପି ମଣି କୁମାରୀଙ୍କୁ ମିଳୁଛି 25 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା। ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି ଦୁଇ ପ୍ରାଣୀ। ଆଜକୁ 5 ବର୍ଷ ହେବ ପ୍ରଶାସନର ଦ୍ୱାରସ୍ଥ ହୋଇ ଥକିଗଲେଣି, ତଥାପି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପ୍ରତ୍ୟେକ ଥର ଘର ଖଣ୍ଡ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇବାରୁ ବଞ୍ଚିତ।
ନିର୍ଦ୍ଦିଷ୍ଟ ଭାବରେ ବୋରିଗୁମା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ସେ ମହିଳା ତିନି ତିନି ଥର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସତ୍ତ୍ୱେ, ବୋରିଗୁମା ବିଡ଼ିଓଙ୍କୁ ସାକ୍ଷାତ କରି ନିଜର ଅଭିଯୋଗ ଦେବା ସତ୍ତ୍ୱେ କ'ଣ କାରଣ ଯେ ଆଜି ଯାଏଁ ସେମାନଙ୍କ ପାଇଁ ମିନିମମ୍ ମାନେ ମୌଳିକ ସୁବିଧାରୁ କାହିଁକି ବଞ୍ଚିତ କରାଯାଉଛି, ତଦନ୍ତ ସାପେକ୍ଷ ତଥା ଏହା ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସେଇ ଯେଉଁ ମହିଳା ଏବଂ ତାଙ୍କ ଯେଉଁ ମାନସିକ ବିକାରଗ୍ରସ୍ତ ଝିଆରୀ ତାଙ୍କୁ ବଞ୍ଚିବାର ଅଧିକାର ଦିଆଯାଉ, ଏହା ହିଁ ନିବେଦନ।
ବାରମ୍ବାର ବାରମ୍ବାର ତାକୁ ଅଫିସରେ ଲେଖା ହେଉଛି, ଇଏରେ ବିଡ଼ିଓ ମଧ୍ୟ ଦାଖଲ କରାହେଉଛି ଘର ଗୋଟେ ପାଇବା ଯୋଗ୍ୟ ବୋଲିକିରି। ଯେଉଁ ନ ପାଇବା ଲୋକ ପାଉଛନ୍ତି, ଯେ ପାଇବାକୁ ଯୋଗ୍ୟ ନିତାନ୍ତ ସେ ପାଇପାରୁନାହିଁ। କିନ୍ତୁ ତାର ଖଣ୍ଡେ ଜାଗାକୁ ପାର ମଧ୍ୟ ଦେବି ବୋଲି କହିଛନ୍ତି କି ଦେବେ ନ ଦେବେ କିଛି ନାହିଁ, କିନ୍ତୁ ଘର ଗୋଟେ ହେଲେ ବଢ଼ିଆ ଥାନ୍ତା, ତାର ସୁବିଧା ରହିଥାନ୍ତା। ଯେଉଁ ପ୍ରକାର ପରିସ୍ଥିତି ରହୁଛି ସେଇଟା ଅସୁବିଧାର ରହୁଛି।
ତେବେ କେବେ ପି ମଣି କୁମାରୀଙ୍କୁ ପ୍ରଶାସନ ପକ୍ଷରୁ ଘରେ ଖଣ୍ଡେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବୋରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।